ମହାରାଜ ଭରତ ମୃଗ ଚିନ୍ତା କରି କରି ତାଙ୍କର ଦେହାନ୍ତ ହେବାରୁ ପରବର୍ତ୍ତୀ ଜନ୍ମ ମୃଗ ହେଇକି ଜନ୍ମ ନେଲେ। ଭଗବାନ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ଯଦି ଏତେ ବଡ଼ ରାଜର୍ଷିଙ୍କର ଏ ପ୍ରକାର ଗତି ହେଲା ତ ଆମମାନଙ୍କର ଅବସ୍ଥା କ'ଣ ହେଇପାରେ। ଆଜି ପୁନର୍ବାର ଅତି ବଡ଼ି ଜଗନ୍ନାଥ ଦାସ ଆମମାନଙ୍କୁ ଶିକ୍ଷା ଦେବା ପାଇଁ କହୁଛନ୍ତି କ'ଣ, ଆସନ୍ତୁ ତାହା ଆସ୍ୱାଦନ କରିବା। ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗ ଜନ୍ମର ଯେ କାରଣ ମନେ ଜାଣିଲା ସେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ ତାପ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ଶୋକ କରି ମନେ ବୋଲଇ ଲୋତକ ନୟନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦିବ୍ୟାତ୍ମନ, ଆଜି ମୃଗ ଚିନ୍ତା କରି କରି ମହାରାଜଙ୍କର ଦେହାନ୍ତ ହେବାରୁ ସେ ମୃଗ ଯୋନିରେ ଜନ୍ମଲାଭ କଲେ। ଆମେ ଯାହା ଚିନ୍ତା କରିବା, ଶେଷ ସମୟଟି ହେଉଛି ମଣିଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଅନ୍ତେ ଯା ମତି ସା ଗତି। ଗୋଟିଏ ମଣିଷ ଭଲ କି ମନ୍ଦ ତାହା ଜଣାପଡ଼ିବ ଶେଷ ସମୟରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଏମିତିକି ଗୋଟିଏ ଲୋକ ସ୍ୱର୍ଗକୁ ଗଲା କି ନରକକୁ ଗଲା ତାହା ମଧ୍ୟ ବୁଝି ହୁଏ, ଜାଣି ହୁଏ। କେମିତି? ଥରେ ଜଣେ ଯୋଗୀ ଭିକ୍ଷା କରିବାକୁ ଯାଇଛନ୍ତି। ଅତୀତରେ ସବୁ ଯୋଗୀମାନେ, ନାଥ ସମ୍ପ୍ରଦାୟର ବୈଷ୍ଣବମାନେ ଗାଁ ଗାଁ ବୁଲି ମନବୋଧ ଚଉତିଶା ଠାରୁ ଆରମ୍ଭ କରି କେତେ କେତେ ଉପାଦେୟ ଗ୍ରନ୍ଥର ସାରତତ୍ତ୍ୱକୁ ନେଇ ଜୀବନ ଶିକ୍ଷା ଦେଲା ଭଳି ସଙ୍ଗୀତର ମୂର୍ଚ୍ଛନା କେନ୍ଦରା ଗୀତରେ ଗାଇ କେତେ ଶିକ୍ଷା ଦେଉଥିଲେ ଆଉ ଘରୁ ଘରୁ ବୁଲି ଭିକ୍ଷା ଗ୍ରହଣ କରୁଥିଲେ। ଭିକ୍ଷା କରିବା ସହିତ କିଛି ଦେଇ ଆସୁଥିଲେ। କ'ଣ ଦେଉଥିଲେ ନା, ସମସ୍ତଙ୍କ ଭିତରେ କିଛି ଆଧ୍ୟାତ୍ମିକତା ଭରିକିରି ଆସୁଥିଲେ, ଭଗବାନଙ୍କ କଥା ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ସଙ୍ଗୀତର ମୂର୍ଚ୍ଛନାର ତାଳେ ତାଳେ ସେମାନେ ମନଶିକ୍ଷା କଥା କହି ଆସୁଥିଲେ। କିନ୍ତୁ ଆଜି ପ୍ରାୟତଃ ଦୁର୍ଲଭ ହେଇଗଲାଣି, ସେଇ ଶବ୍ଦ ଆଉ ଶୁଣିବାକୁ ମିଳୁନି। ତ ଯେତେବେଳେ ଭିକ୍ଷା କରିବାକୁ ଯାଇଛନ୍ତି ଜଣେ ଯୋଗୀ, ଦେଖିଲେ ଯାହାଙ୍କ ଘରେ ଭିକ୍ଷା କରିବାକୁ ଯାଉଛନ୍ତି, ମା ଭିକ୍ଷା ଗଣ୍ଡେ ମିଳୁ, ଭିକ୍ଷା ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ।
ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ। ଭିକ ଗଣ୍ଡେ ଦେଲୋ ମା।
କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ।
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 ଭିକ୍ଷା ଗଣ୍ଡେ ଘେନି ବେଗେ ଧାଇଁଆ।
ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ। ଭିକ ଗଣ୍ଡେ ଦେଲୋ ମା, ଦାଣ୍ଡେ ଡାକେ ତୋର ଭିକାରୀ ଛୁଆ। ଭିକ ଗଣ୍ଡେ ଦେଲୋ ମା।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅତୀତରେ ସାଧୁ ସନ୍ଥମାନେ, ଯୋଗୀମାନେ, ବୈଷ୍ଣବମାନେ ଭିକ୍ଷା ଗ୍ରହଣ କରୁଥିଲେ ଆଦର୍ଶ ଗୃହସ୍ଥମାନଙ୍କ ଠାରୁ। କାହା ପାଇଁ ନା କୃଷ୍ଣ କର୍ମ ପାଇଁ ଏ ଭିକ୍ଷା ମାଗଇ, ଭିକ୍ଷା ଗଣ୍ଡେ ଘେନି ବେଗେ ଧାଇଁଆ। ସେଇଥିପାଇଁ ଯିଏ ସାଧୁ ହୁଅନ୍ତି, ବୈଷ୍ଣବ ହୁଅନ୍ତି, ଗୋଟେ ଭିକ୍ଷା କରାଯାଏ। ବ୍ରାହ୍ମଣମାନଙ୍କର ବ୍ରତ ହେଲେ ବ୍ରତ ପନରେ ଭିକ୍ଷା କରାଯାଏ, ମନରେ ନମ୍ରତା ଆଣିବା ପାଇଁ। ଯିଏ ଯେତେ ବଡ଼ କୋଟିପତି ଲୋକ ହଉ, ସେ ଯଦି ଅଷ୍ଟପ୍ରହର କରନ୍ତି ତେବେ ମହାପ୍ରଭୁଙ୍କୁ ଧରିକିରି ଦ୍ୱାର ଦ୍ୱାର ବୋଲି ଭିକ୍ଷା କରିବାକୁ ପଡ଼ିଥାଏ। ମନ୍ଦିର ତିଆରି କଲେ ଭିକ୍ଷା ଗ୍ରହଣ କରାଯାଏ। କାହିଁକି? ଇଏ ହେଉଛି ନମ୍ରନ୍ତି ଗୁଣିନ ବକ୍ଷା, ଗୋଟେ ଗୁଣୀଜନମାନଙ୍କର ନମ୍ରତା ଆଣିବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ତ ବାବାଜୀ ଭିକ୍ଷା କରିବାକୁ ଯାଇଛନ୍ତି, ଯୋଗୀ ଭିକ୍ଷା କରିବାକୁ ଯାଇଛନ୍ତି। ସେହି ସମୟରେ ସେ ମାଟି ଯିଏ ଭିକ୍ଷା ଦେଲା ବାଲା ଭିକ୍ଷା ଧରିକିରି ଆସୁଛି, ଡାକିଲେ, ଏ ଝିଅ, ତାର ଛୋଟ ଝିଅଟେ ଘରେ 6-7 ବର୍ଷର, ଗଲୁ ଦେଖି ଆସିବୁ ସେ ମୁଣ୍ଡରେ ସେ ଜେଜ ଚାଲିଗଲେ, ସେ ସ୍ୱର୍ଗକୁ ଗଲେ କି ନରକକୁ ଗଲେ? ଝିଅଟି ମଧ୍ୟ ଧଡ଼ପଡ଼ ହେଇକିରି ଆସିଲା, ଚାଲିଲା। ବାବାଜୀ ଟିକେ ଦୂରେଇ ଗଲେ ଭିକ୍ଷା ନେବା ପାଇଁ। କାହିଁକି? କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ କେତେ ଯୋଗ ଆସନ ପ୍ରାଣାୟାମ କରିଛି, କିନ୍ତୁ ସ୍ୱର୍ଗକୁ ଗଲେ କି ନରକକୁ ଗଲେ ଏ ବିଦ୍ୟା ତ ମୁଁ ଶିଖିନି। ଟିକେ ଅପେକ୍ଷା କରିବି, ସେ ଝିଅଟି ଆସୁ, ସେ କେଉଁ ବିଦ୍ୟା ବଳରେ ଜାଣିକିରି ଯାହା କହିବ ଅନ୍ତତଃ ମୁଁ ତାଠୁ ଶିକ୍ଷା କରିବି। ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ, ଜଗତଠୁ ସବୁଠୁ କିଛି ଶିଖିବା ଦରକାର। ଅବଧୂତ 24 ଗୁରୁ କରିଥିଲେ, ପୃଥିବୀ ପବନ ଅନଳ ଆବର ଆକାଶ ମଣ୍ଡଳ ରବି ଶଶାଙ୍କ ଆପ ସିନ୍ଧୁ ଭ୍ରମର ସର୍ବପୁଷ୍ପ ବନ୍ଧୁ, କେତେ କେତେ ଗୁରୁ କରିଥିଲେ, ଶିକ୍ଷା କରିଥିଲେ ତାଙ୍କଠୁ। ମୋତେ ଯଦି ଏ ଝିଅଠୁ ଶିକ୍ଷା କରିବାର ଅଛି କରିବି, ଭିକ୍ଷା ନେଲେ ତ ପଳେଇବି। ତେଣୁ ଭିକ୍ଷା ନ ନେଇ ଟିକେ ଦୂରେଇ ଗଲେ। ଝିଅଟି ଅଧଘଣ୍ଟେ ପରେ ଦୌଡ଼ି ଦୌଡ଼ି ନାଚି ନାଚି ଆସି କହିଲା, ମା ମା ମା, ସେ ଜେଜ ସ୍ୱର୍ଗକୁ ଗଲେ। ବାବାଜୀ ସାଙ୍ଗେ ସାଙ୍ଗେ ଆସି ଲମ୍ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ମା, ଆରେ ବାବାଜୀ ଲୋକ ତମେ କ'ଣ ମୁଣ୍ଡିଆ ମାରୁଛ? ଯୋଗୀ ଲୋକ ତମେ, ବୈଷ୍ଣବ ଲୋକ କ'ଣ ମୁଣ୍ଡିଆ ମାରୁଛ? ନାଇଁ ମା, ଶିକ୍ଷା ଗ୍ରହଣ କରିବାରେ କ'ଣ ଛୋଟଠୁ ମଧ୍ୟ ଯଦି ଯୁକ୍ତିଯୁକ୍ତ କଥା ଛୋଟ ପିଲା କହନ୍ତି, ବଡ଼ ଲୋକ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ନା କ'ଣ ବାବା ଚାହୁଁଛ ତୁମେ? ନା ମୁଁ ଭିକ୍ଷା ଅପେକ୍ଷା ଚାହୁଁଛି, କେଉଁ ବିଦ୍ୟା ବଳରେ ତୋ ଝିଅଟି ଯାଇ ସେ ମୁଣ୍ଡର ଲୋକଟି ସ୍ୱର୍ଗକୁ ଗଲା ବୋଲି ଜାଣିପାରିକିରି ଆସିଲା, ମୋତେ ଟିକେ ସେଇ ବିଦ୍ୟା କୁହ, ମୁଁ ସେଇଟା ଜାଣିନି। ମୁଁ ଗୀତା ଭାଗବତ ଶାସ୍ତ୍ର ପଢ଼ୁଛି, ରାମାୟଣ ପଢ଼ିଛି, ଅଷ୍ଟାଦଶ ପୁରାଣ ପଢ଼ିଛି, ବେଦ ବେଦାନ୍ତ ପଢ଼ିଛି, କିନ୍ତୁ କେଉଁ ବିଦ୍ୟା ବଳରେ ତୁମ ଝିଅ ଜାଣିଲା ଯେ ସେ ବୁଢ଼ା ସ୍ୱର୍ଗକୁ ଗଲା କି ନରକକୁ ଗଲା, ସେଇଟା ମୁଁ ଜାଣିପାରୁନି, ମୋତେ ଟିକେ ବୁଝେଇ ଦିଅ, ଏତିକି ହେଲେ ମୁଁ ତୁମକୁ ଗୁରୁ ଭାବରେ ଗ୍ରହଣ କରିବି। ମା ହସି ହସି କହିଲେ, ବାପ ହେ ବାବାଜୀ ମହାପୁରୁ, I ସେଇଥିରେ କିଛି ବଡ଼ କଥା ନାହିଁ। ମୋ ଝିଅ ଯେତେବେଳେ ଗଲା, ମୋ ଝିଅକୁ ପଚାରିଲେ ସେ କହିଦେବ ଏଇନେ। ଝିଅକୁ ଡାକିଲା, ଝିଅ ସତ କହ, ସେ ସ୍ୱର୍ଗକୁ ଗଲେ ବୋଲେ ତୁ ଜାଣିଲୁ କେମିତି? ନା ମୁଁ ଯେତେବେଳେ ଘରୁ ବାହାରିକିରି ଗଲି, ଗାଁ ଯାକ ଲୋକ ଦାଣ୍ଡରେ ଛିଡ଼ା ହେଇକରି କାନ୍ଦୁଛନ୍ତି, ସମସ୍ତେ ଆହା ଆହା କହୁଛନ୍ତି, ଆହା କେତେ ବଢ଼ିଆ ମଣିଷ ଥିଲେ, ସେ ଚାଲିଗଲେ, ସମସ୍ତେ ଯାହା ପାଇଁ କାନ୍ଦନ୍ତି, ସମସ୍ତେ ଯାହା ପାଇଁ ଆହା ପଦ କହନ୍ତି, ସେ କ'ଣ କେବେ ନରକକୁ ଯାଇଥିବ? ସେ ନିଶ୍ଚୟ ସ୍ୱର୍ଗକୁ ଯାଇଥିବେ। ଆଉ ଲୋକ ମରିଗଲା ପରେ କିଛି ଲୋକ ତାଳି ମାରନ୍ତି, ଆହା ଭଲ ଏଇଟା ଆଗରୁ ଯିବାର ଥିଲା। ପ୍ରାଣୀ ଯାହାକୁ ଦେଖି ଡରେ, ଆୟୁଷ ଥାଉଁ ସେଇ ମରେ। କେତେ ଲୋକ ମରିଗଲା ପରେ କେତେ ଲୋକ ଖୁସି ମନାନ୍ତି, ଆଉ କେତେ ଲୋକ ମରିଗଲା ପରେ ବହୁତ ଦୁଃଖରେ ଲୋକମାନେ ଆହା ପଦ କହି ଠାକୁରଙ୍କୁ ଡାକନ୍ତି। ତେବେ କୁହନ୍ତୁ, ସେ ଲୋକ ସ୍ୱର୍ଗକୁ ଗଲା କି ନରକକୁ ଗଲା? ଏଇଥିରୁ ଜଣାଯାଏ ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ କାଳେ ତାହା ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ କାଳେ ତାହା ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ମା ବାପା ମାନେ, ଆମେ ଭଲ ମଣିଷ ବୋଲି ନିଜକୁ ନିଜେ ଡିଣ୍ଡିମ ପିଟିଲେ ଆମେ ଭଲ ହେଇପାରିବାନି। ଆମ ଶେଷ ସମୟ କହିଦିବ ଯେ ପ୍ରକୃତିରେ ମୁଁ ଭଲ କି ମୁଁ ମନ୍ଦ। ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ଏ ମନଟା ଯୁଆଡ଼କୁ ଯିବ, ଗତିଟା ସେ ପ୍ରକାର ହେବ। ତେଣୁ ଯଦି ଭରତ ମୃଗ ଚିନ୍ତା କରି କରି ମୃଗ ହେଲେ, ଯେଉଁମାନେ କୁକୁର ଚିନ୍ତା କରୁଛନ୍ତି ତାଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। ଯେଉଁମାନେ ଠାକୁର ଚିନ୍ତା କରୁଛନ୍ତି ତାଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। ଯିଏ ଗୁରୁଙ୍କ ମନ୍ତ୍ର ଜପ କରୁଛନ୍ତି ତାଙ୍କର ଅବସ୍ଥା କ'ଣ ହେବ ଚିନ୍ତା କରନ୍ତୁ। ତେଣୁ ଯେମିତି ସାର୍ ଆଇଜାକ୍ ନ୍ୟୁଟନ ବୈଜ୍ଞାନିକଙ୍କର ନିୟମ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ, ଏ ହେଉଛି ତୃତୀୟ ନିୟମ। ତ ଆମେ ଯେମିତି ଭଗବାନଙ୍କ ଚିନ୍ତା କରିବା, ଯେମିତି ତାଙ୍କୁ ଭଜନ କରିବା, ସେ ନିଶ୍ଚୟ ଆମକୁ କୃପା କରିବେ, କରୁଣା କରିବେ, ଏଥିରେ ସନ୍ଦେହ କରିବାର ନାହିଁ। ଯଦି ରାଜର୍ଷି ଭରତଙ୍କର ଏ ଗତି ହେଲା, ତାହେଲେ ଆମମାନଙ୍କର ଗତି ପକ୍ଷ ପାଇଁ ଆମେ ଟିକେ ଚିନ୍ତା କରିବା ଦରକାର, ଆମେ ଟିକେ ବ୍ୟବସ୍ଥା କରିବା ଦରକାର, ବେଳ ସାଉଁ ବନ୍ଧ ବାନ୍ଧିବା ଦରକାର। ନହେଲେ ଶେଷ ସମୟରେ ସେ ମନେ ପଡ଼ିବନି, ଶେଷ ସମୟରେ ମାନେ ମୃତ୍ୟୁଟା ଅବାଟକୁ ଚାଲିଯିବ। ତେଣୁ ବର୍ତ୍ତମାନ ମୃତ୍ୟୁକୁ ଅମୃତଙ୍ଗମୟ କରିବାର ଅଛି। ମୃତମାଂ ଅମୃତଙ୍ଗମୟ, ହେ ପ୍ରଭୁ ନିୟମତେ, ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତିର୍ପଥେ, ମୃତରୁ ଅମୃତ ପଥେ। ସେଇଥିପାଇଁ ଆଜି ସେଇ ମହାପୁରୁଷମାନଙ୍କୁ ଆମେ ସ୍ମରଣ କରୁଛେ। କ'ଣ ପାଇଁ ନା ସେ ତାଙ୍କର କର୍ମ ବଳରେ ଆଜି ଆମ ପାଖରେ ବଞ୍ଚିଛନ୍ତି। ଚାଲିଗଲା ପରେ ମଧ୍ୟ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ଗୋପବନ୍ଧୁ ଯଦି ତାଙ୍କ ବୁଦ୍ଧିକି ତାଙ୍କ ପୁଅ ପାଖରେ ଲଗେଇଥାନ୍ତେ, ମୋ ପୁଅ ଦେହ ଅସୁସ୍ଥ ହେଇଛି, ମୋତେ ଡାକ୍ତରକୁ ଯିବାର ଅଛି, ମୁଁ ଆଉ ନେଇକି ରିଲିଫ ଜିନିଷ ଯାଇପାରିବିନି, ତାହେଲେ ଆମେ ତାକୁ ଉତ୍କଳର ମଣି ବୋଲି କହିପାରିନଥାନ୍ତେ। ସେ ଉତ୍କଳମଣି ଏଇଥିପାଇଁ ହେଇଛନ୍ତି, ଗୋଟିଏ ପରିବାରକୁ ଛାଡ଼ି, ଗୋଟିଏ ପୁଅର ଦୁଃଖକୁ ଛାଡ଼ି କୋଟିଏ ପୁଅକୁ ରକ୍ଷା କରିବାକୁ ସେ ଯାଇଛନ୍ତି। ତେଣୁ ଆଜି ସେ ଉତ୍କଳର ମଣି ହେଇଛନ୍ତି। ସେ ଶରୀର ସିନା ଛାଡ଼ିଛନ୍ତି, କିନ୍ତୁ ଆମେ ଗୋପବନ୍ଧୁ ଅମର ରହେ କହୁଛେ। କାହିଁକି ନା ସେମାନଙ୍କର ତ୍ୟାଗ, ତାଙ୍କର ତପସ୍ୟା, ତାଙ୍କର ସ୍ୱକୀୟ ସାଧନା, ସେମାନଙ୍କର ବଳିଦାନ ଆଜି ଆମ ପାଇଁ ଅବିସ୍ମରଣୀୟ ହେଇ ରହିଛି। ତେଣୁ ସେ ମରିଗଲା ପରେ ମଧ୍ୟ ତାଙ୍କ ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣିପାରେ ହେଳେ ସେମାନେ ମରଣକୁ ଜିଣି ପାରିଛନ୍ତି। ତେଣୁ ଏଥିରୁ ଏଇ ଶିକ୍ଷା ଆମକୁ ପ୍ରାପ୍ତ ହେଉଛି, ଶେଷ ସମୟରେ ଆମେ କ'ଣ ଚିନ୍ତା କରିବା? ଭଗବତ ଚିନ୍ତା କଲେ ଆମକୁ ନିଶ୍ଚିନ୍ତ ମୁକ୍ତି ମିଳିବ। ବିଷୟ ଚିନ୍ତା କଲେ ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବା। ତେଣୁ ଆଜି ମୃଗ ଚିନ୍ତା କରି ମୃଗ ହେଇ, ମୃଗ ହେଲା ପରେ ଜାତିସ୍ମର ହେଇଯାଇଛନ୍ତି ମହାରାଜ ଭରତ। ଜାଣିପାରିଲେ, ଆରେ ମୁଁ ଏମିତିଆ ସଙ୍ଗ କରିବାରୁ, ସାଧନ ଭଜନ ପଥରୁ ଦୂରେଇ ଯିବାରୁ ଭଗବାନ ଆଜି ମୋତେ ମୃଗ କରିଦେଲେ, ମୁଁ ପଥଭ୍ରଷ୍ଟ ହେଇଗଲି, ମୁଁ ସାଧନ ଭଜନରୁ ଦୂରେଇ ଗଲି। ତେଣୁ ମୃଗର ଜନ୍ମର କାରଣ ମନେ ଜାଣିଲା ସେ ରାଜନ, ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ ତାପ ପାଇ। ମୁଁ ଭଗବାନଙ୍କ ସେବା ଛାଡ଼ିକିରି ମୃଗ ସେବାରେ ଲାଗିଲି, ଠାକୁର ସେବା ଛାଡ଼ି କୁକୁର ପଛରେ ଗୋଡ଼େଇଲି, ତ ମୋର ଗତି କ'ଣ ହେବ? ଆଜି ନିଜେ ଚିନ୍ତା କରୁଛନ୍ତି ରାଜର୍ଷି ଭରତ। ମହାରାଜ ସିନା ମୃଗ ଶରୀର ପ୍ରାପ୍ତ ହେଲେ, କିନ୍ତୁ ସେ ଜାଣିପାରିଲେ ପୂର୍ବ ଜନ୍ମର ସଂସ୍କାର ପାଇଁ। ମନେ ଜାଣିଲା ସେ ରାଜନ ମୃଗ ଜନ୍ମର ଯିଏ କାରଣ, କାହିଁକି ମୁଁ ମୃଗ ଜନ୍ମ ହେଲି ସେ ଜାଣିପାରିଲେ। ମୁଁ ଜୀବନଟାକୁ ନଷ୍ଟ କରିଦେଲି ଭଗବତ ଭଜନ ଛାଡ଼ି। ସେଇଥିପାଇଁ ଆମ ମହାପୁରୁଷମାନେ ବାରମ୍ବାର ଆମକୁ କହୁଛନ୍ତି, ଆରେ ମନରେ ହରି ଭଜନ, ହରି ଭଜନ ଛାଡ଼ି,
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଆରେ ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଦୁର୍ଲଭ ଜନମ ମାନବ ଜନମ,
ଏ ମାନବ ଜନମ କଲୁ ଅଗାଡ଼ି।
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲେ ସନ୍ଦ ଭଗବାନ କି। ଏ ମଣିଷ ଜନ୍ମ ହେଉଛି ଅତ୍ୟନ୍ତ ଦୁର୍ଲଭ ଜନ୍ମ। ଏ ମାନବ ଜନ୍ମ କଲୁ ଅଗାଡ଼ି ମନରେ ହରି ଭଜନ ଛାଡ଼ି। ହରିଭଜନ ଛାଡ଼ିକିରି ଆମେ ଆଜି କେଉଁଆଡ଼େ ଚାଲୁଛେ? ରାମ ଛାଡ଼ି କାମ ପଛରେ ଗୋଡ଼େଇଛେ। ତେଣୁ ଆମର ଗତି କ'ଣ ହେବ? ମହାରାଜ ଆଜି ବହୁତ କାନ୍ଦିଛନ୍ତି। ମୃଗ ଶରୀର ପ୍ରାପ୍ତି ହେଲେ ମଧ୍ୟ ପୂର୍ବ ଜନ୍ମର କଥାକୁ ଜାଣିଛନ୍ତି, କିଭଳି ସେ ପଥଭ୍ରଷ୍ଟ ହେଲେ, ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ କଷ୍ଟ ପାଇ। ତେଣୁ ଆଜି ନିଜକୁ ନିଜେ ସନ୍ତାପ କରୁଛନ୍ତି, ଚିନ୍ତାଗ୍ରସ୍ତ ହେଇ ପଡ଼ିଛନ୍ତି। କ'ଣ ଭାବୁଛନ୍ତି? ଭ୍ରଷ୍ଟ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ତପ କୁହୁଡ଼ିଣ ବିବିଧ ଯଜ୍ଞ ଶୁଭ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ଆରାଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଆତ୍ମା ଭଗବାନ ମନ ଅର୍ପିଲି ଅନୁଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ସେ ସକଳ ଛାଡ଼ିଲି, ମୃଗ ବାଳକେ ମନ ଦେଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଏ ଜୀବନ ମୋହର ପାଇଲା ମୃଗର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆଜି ମୃଗ ଶରୀର ପ୍ରାପ୍ତ ହେଲା ପରେ ମହାରାଜ ଭରତ ଚିନ୍ତା କରୁଛନ୍ତି, ହାୟ ହାୟ ହାୟ, ମୋର ଜୀବନ ଆଜି ଏଇଆ ହେଲା। ମୁଁ ଏତେ ବଡ଼ ରାଜା ଥିଲି, ଏତେ ବଡ଼ ତପସ୍ୱୀ ଥିଲି, ଏତେ ବଡ଼ ଯାଜ୍ଞିକ ଥିଲି, କେତେ ସାଧୁ ସନ୍ଥ ମହାତ୍ମା ମାନଙ୍କର ସଙ୍ଗ ସୁଖ ଲାଭ କରୁଥିଲି, ମାତ୍ର ମୋ ଭାଗ୍ୟରେ ଆଜି ଏ ମୃଗ ଯେତେବେଳେ ପହଞ୍ଚିଗଲା, ତାରି ସଙ୍ଗ କରି ମୁଁ ଆଜି ଭଗବାନଙ୍କ ସଙ୍ଗକୁ ଛାଡ଼ିଲି, ଭଗବାନଙ୍କ ସେବା ଛାଡ଼ିଲି। ସେବା କରିବାର ଯେଉଁ ସୌଭାଗ୍ୟ ମୋତେ ପ୍ରାପ୍ତ ହୋଇଥିଲା। ଦେଖନ୍ତୁ, ଆଜି ଯେଉଁମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି, ସେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ହେଉ ନା ବିଭିନ୍ନ ଗ୍ରାମରେ ନିଜ ଦିଅଁ ଦେବତାଙ୍କର ସେବା ହେଉ ବା ଦେବୀମାନଙ୍କର ସେବା ହେଉ ବା କୌଣସି ଆଶ୍ରମ ମଠରେ ଗୁରୁଙ୍କର ସେବା ହେଉ, ଇଏ ଗୋଟିଏ ଗୋଟିଏ ସୁଯୋଗ ଆପଣମାନଙ୍କୁ ମିଳିଛି। ବାପା ମାଙ୍କର ସେବା ମଧ୍ୟ ସେବା କରିବାର ଯେଉଁ ସୌଭାଗ୍ୟ ମିଳିଛି, ନିସ୍ୱାର୍ଥ ଭାବେ ସେବାଚର ନଭୁଲ ବିଭୁ ପ୍ରେମ ମନ୍ତର, ଭଗବାନଙ୍କର ନାମ ଉଚ୍ଚାରଣ ପୂର୍ବକ ଯଦି ମହାପ୍ରଭୁଙ୍କର ସେବା କରାଯାଏ, ମାନବ ଭିତରେ ମାଧବ ସେବା ଆଉ ମାଧବ ଭିତରେ ମାନବ ସେବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ବହୁ ରୂପରେ ସେ ବିଦ୍ୟମାନ। ଯେଉଁମାନେ ତାଙ୍କର ସେବା କରିବାର ସୌଭାଗ୍ୟ ପାଇଛନ୍ତି, ଇଏ ଗୋଟିଏ ଜନ୍ମର ପୁଣ୍ୟ ଫଳ ନୁହେଁ। ଆଜି ଆମ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାୟତଃ 119 ପ୍ରକାର ସେବା ଚାଲିଛି। କହିଲେ ଏଠି ସେବକଟିଏ ହେବା ପାଇଁ ହେଲେ କେତେ ଜନ୍ମର ତପସ୍ୟା ଦରକାର। ମହାପ୍ରଭୁ କୃପା କରି କରୁଣା କରି ଯେଉଁମାନଙ୍କୁ ସେବା କରିବାର ସୌଭାଗ୍ୟ ଦେଇଛନ୍ତି, ଏତେ ବଡ଼ ଦେବତାକୁ ସେବା କରିବାକୁ ହେଲେ ନିଜକୁ ଗୋଟିଏ ଦେବତା କରିବାକୁ ହେବ। ଜଣେ ଦେବତା ନହେଲେ ଏଡ଼େ ବଡ଼ ଦେବତାଙ୍କୁ ସେବା କରିପାରିବେ ନାହିଁ। ଆଉ ଯେଉଁମାନେ ଏତେ ବଡ଼ ସୌଭାଗ୍ୟ ପାଇକି ମହାପ୍ରଭୁଙ୍କର ସେବା ସମ୍ପାଦନ କରିପାରୁନାହାନ୍ତି, ଆଉ ଥରେ କ'ଣ ତାଙ୍କୁ ଇଏ ଜନ୍ମ ମିଳିବ? ଆଉ ଥରେ କ'ଣ ସେବା କରିବାର ସୁଯୋଗ ମିଳିବ? ତେଣୁ ଦେବତାମାନେ ପ୍ରାର୍ଥନା କରନ୍ତି, ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ଦେବତାମାନେ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ଏ ଭାରତ ଭୂମିରେ ଆମକୁ ମଣିଷ ଜନ୍ମ ମିଳୁ, ଆମେ ଟିକେ ଆପଣଙ୍କର ସେବା କରିବାର ସୌଭାଗ୍ୟ ପାଉ। ତ ଆଜି ଭଗବାନଙ୍କ ସେବା କରିବା ପାଇଁ ଦେବତାମାନେ ବିଭିନ୍ନ ସେବାୟତ ରୂପରେ ଆସନ୍ତି। ତେଣୁ ଯେଉଁମାନେ ସେବା କରିବାର ସୁଯୋଗ ପାଇଛନ୍ତି, କରିଚାଲନ୍ତୁ ସେବା। ସେବାକୁ ଓଲଟେଇ ଦେଲେ ସେ ବା ସେ ଯିଏ ସେବା କରିବେ ସେ ଆପଣା ଛାଇଁ ବାସନା ହେବେ। ତେଣୁ ଯଦି ସେବା କରିବାର ଅଧିକାର ପାଇ ମୁଁ ସେବା କଲି ନାହିଁ, ଆଉ ଥରେ ମୋତେ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେବ ନାହିଁ। ଭରତ ସେହି ଚିନ୍ତା କରୁଛନ୍ତି, ଆରେ ମୁଁ ପାମର କ'ଣ କଲି, ଭଗବତ ସେବାରୁ ଦୂରେଇ ଗଲି। ଏମନ୍ତ ମନରେ ବିଚାରି ଚଞ୍ଚଳ ଚିତ୍ତ ସ୍ଥିର କରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ମାତା ଯେ ହରିଣୀ ତାହାକୁ ତେଜି ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥ ଶାଳଗ୍ରାମ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ସାଧୁ ଭକ୍ତ ଜନେ ଅଛନ୍ତି ଯହିଁ ମୁନିମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଭରତ ଚିନ୍ତା କଲେ ଆଉ ସଂସାର ଭିତରେ ଆବଦ୍ଧ ହେବା ଉଚିତ ନୁହଁ। ସେ କ'ଣ କଲେ, ମନକୁ ସ୍ଥିର କରି ଯେଉଁ ମା ଗର୍ଭରୁ ସେ ଜନ୍ମ ନେଇଥିଲେ, ଗୋଟେ ମୁରୁଗୁଡ଼ିଠୁ ଜନ୍ମ ନେଇଛନ୍ତି, ଆପଣା ମାତା ଯେ ହରିଣୀ ତାହାକୁ ତେଜି ନୃପମଣି। ତାଙ୍କ ସେ ମା ମୃଗୁଣୀକି ତ୍ୟାଗ କରି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ ସେଇ ଶାଳଗ୍ରାମ ତୀର୍ଥ, ଯେଉଁ ଗଣ୍ଡୁକୀ ନଦୀ ବୋଲି ଆମେ ଯାହାଙ୍କୁ କହୁଛେ ଶାଳଗ୍ରାମ ତୀର୍ଥ, ସେଠି ସାଧୁ ସନ୍ଥ ମହାତ୍ମାମାନେ ତପସ୍ୟା କରନ୍ତି। ଚିନ୍ତା କଲେ ଏ ମୃଗ ଶରୀର ଆଉ ବେଶୀ ଦିନ ରଖିବା ଠିକ୍ ହେବନି। ତେଣୁ ସେ କ'ଣ କଲେ, କୁସଙ୍ଗ ଦୋଷକୁ ସେ ତରି ମନେ ଚିନ୍ତଇ ନରହରି। ସେ କୁସଙ୍ଗ ସଙ୍ଗକୁ ଡରିକିରି କହିଲେ, ମୁଁ ଯଦି ସଙ୍ଗ କରିବି ଆଉ ମୃଗମାନଙ୍କ ସାଙ୍ଗରେ, ପୁଣି ସଂସାର ବଢ଼ିବ, ଭଲ ଖାଇଲେ ପିଇଲେ ଆହୁରି ଭୋଗ କରିବାକୁ ଇଚ୍ଛା ହେବ। ତେଣୁ ସେ କୁସଙ୍ଗକୁ ଡରିକିରି କ'ଣ କଲେ? ନିରସ ଦଳ ସେ ଭଖଇ ଗୋବିନ୍ଦ, ମୃଗ ଶରୀର ଯିବା ପାଇଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ କରଇ ବିଚାର ଗୋବିନ୍ଦ, କେବେ ତେ ଯିବି କଳେବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ତୀର୍ଥ ଜଳରେ ତାହାର ଗୋବିନ୍ଦ, ତେଜିଲା ମୃଗ କଳେବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମାକୁ ଛାଡ଼ି ଆଜି ପହଞ୍ଚିଗଲେ ଶାଳଗ୍ରାମ ତୀର୍ଥରେ। ସେଇ ଭରତ ମୃଗ ଶରୀର ଧରି ଚିନ୍ତା କଲେ, ମୁଁ ଆଉ ସଙ୍ଗରେ ମିଶିବିନି, ଯଦି ଅନ୍ୟ ମୃଗମାନଙ୍କ ସାଙ୍ଗରେ ମିଶିଯିବି ତାହେଲେ ପୁଣି ପଥଭ୍ରଷ୍ଟ ହେଇଯିବି, କୁସଙ୍ଗରେ ପଡ଼ିଯିବି, କେତେ ଜନ୍ମ ମୋର ଚାଲିଯିବ। ତେଣୁ ନିରସ ଦଳ ଅର୍ଥାତ ଯେଉଁ ଶୁଖିଲା ପତ୍ର, କାହିଁକିନା ଭଲ ଖାଇଲେ ଭୋଗ କରିବାକୁ ଇଚ୍ଛା ହେବ, ଶରୀର ବଢ଼ିବ। ତେଣୁ ଏ ଶରୀରକୁ ଯେନେ ତେଣେ ପ୍ରକାରେଣ ୟାର କେମିତି କର୍ମଫଳ ଶୀଘ୍ର ଭୋଗ ହେଇଯିବ, ଏ ଶରୀରକୁ ମୁଁ ତ୍ୟାଗ କରିବି। କେତେ ଦିନ ଏମିତି ଶୁଖିଲା ପତ୍ର, ନର୍ଦ୍ଦମା ଜଳ ଯାଇ ତାଇ ଟିକେ ପିଇ, କାହିଁକି ନା ସେ ବୋଲେ ଭଲ ପାଣି ପିଇଲେ, ଭଲ ଖାଇଲେ ସୁସ୍ଥ ରହିବି ଆଉ ଅଧିକା ଦିନ ବଞ୍ଚିବି। ନା, ଏ ଶରୀରର କର୍ମଫଳକୁ ଏଇଠି ସାରିଦେବା ଦରକାର। ସେଇ ତୀର୍ଥ ଜଳରେ କ'ଣ କଲା? ନିଜ ଶରୀରକୁ ତ୍ୟାଗ କରିଦେଲେ ମୋ ଭରତ। କାହିଁକିନା ଯଦି ଅନ୍ୟ କେଉଁଠି ନଈକି ଡେଇଁ, ପାଣିକି ଡେଇଁ, କୂଅକୁ ଡେଇଁ କିଏ ମରିଗଲା, ସମୁଦ୍ରକୁ ଡେଇଁ ମରିଗଲା, ତାକୁ ଆତ୍ମହତ୍ୟା ବୋଲି କୁହାଯାଏ। କିନ୍ତୁ ତୀର୍ଥ ଜଳରେ ଯେତେବେଳେ ଶରୀର ତ୍ୟାଗ କଲେ, ସେଇଠି ଭରତ ମୃଗ ଶରୀରକୁ ସେଇଠି ଛାଡ଼ି ଦେଇଛନ୍ତି। ଏଇଠି ମୃଗ ଶରୀର ଛାଡ଼ିଲା ପରେ ତାଙ୍କର ପରବର୍ତ୍ତୀ ଜନ୍ମ କ'ଣ ହେଇଛି? ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା ଚିନ୍ତଇ ଯା ଚରଣ, ସେ ଚକ୍ରଧର ନାରାୟଣ ପଦ ପଙ୍କଜ ସୁମରିଣ। ସେ ଭଗବାନଙ୍କୁ ସ୍ମରଣ କରି ଦେହତ୍ୟାଗ କରିବାରୁ ପରବର୍ତ୍ତୀ ଜନ୍ମ ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି। ପଞ୍ଚମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଆଦି ଭରତ ଚରିତଂ ନାମ ଅଷ୍ଟମଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।